ତୁଳସୀ ବୃକ୍ଷ ଠାରୁ ବୃକ୍ଷ ନାହିଁ, ବାୟୁ ସାଧନା ଠାରୁ ବା ପ୍ରାଣାୟାମ ସାଧନା ଠାରୁ ସାଧନା ନାହିଁ। ଦେଖନ୍ତୁ, ଆପଣ ଶ୍ୱାସକୁ ଯେକୌଣସି ମୁହୂର୍ତ୍ତରେ କୁମ୍ଭକ କରିଦେଇପାରିବେ। ପୂରକ ରେଚକ ପ୍ରକ୍ରିୟା ଚାଲିଛି। ପୂରକ ମାନେ ପ୍ରବେଶ କରିବା, ରେଚକ ମାନେ ଛାଡ଼ିବା, କୁମ୍ଭକ ମାନେ ଅବରୁଦ୍ଧ କରିବା। ପୂରକ ଆଉ ରେଚକ ଭିତରେ କୁମ୍ଭକ ହେଉଛି। ନେଇକି ଶ୍ୱାସ କୁମ୍ଭକ ହେଉଛି, ଛାଡ଼ିକି ଶ୍ୱାସ କୁମ୍ଭକ ହେଉଛି। ସ୍ପଣ୍ଟାନିୟସ୍ ହେଉଛି ଗୋଟେ ଗୋଟେ ମୁହୂର୍ତ୍ତ ପାଇଁ। ଯଦି ଟେକାଟି ଉପରକୁ ପକେଇଦେବେ, ଟିକେ ରହିଲା ପରେ ତଳେ ପଡ଼ିବ। ସେମିତି ଯେତେବେଳେ ଶ୍ୱାସ ଭିତରକୁ ପ୍ରବେଶ କରୁଛି, ଟିକେ ଅଟକୁଛି, ପୁଣି ଯେତେବେଳେ ଆସୁଛି, ଟିକେ ନ ରହିଲେ ଶ୍ୱାସଟା କ'ଣ ହବ ନା ଆଉ ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ଆମେ ଯଦି ସେଇ କୁମ୍ଭକରେ ହିଁ ଆନନ୍ଦ ମିଳୁଛି। ଯଦି ଆମର କୁମ୍ଭକ ନ ହେବ, ଆମ ବଡି ଏନର୍ଜି ପାଇବ ନାହିଁ, ଆମେ ଆନନ୍ଦ ଅନୁଭବ କରିପାରିବା ନାହିଁ।